ସେ ପରବର୍ତ୍ତୀ ଖବରକୁ, ଛତର ଯାତ୍ରାରେ ପଶୁବଳି ଉପରେ ଲାଗିଲା ରୋକ। ଭବାନୀପାଟଣାର ମାଣିକେଶ୍ୱରୀଙ୍କ ପୀଠରେ ହେଉଥିବା ପ୍ରସିଦ୍ଧ ଛତର ଯାତ୍ରାରେ ପଶୁବଳି ଉପରେ ହାଇକୋର୍ଟଙ୍କ କଟକଣା। ଛତର ଯାତ୍ରା ବେଳେ ରାସ୍ତା କିମ୍ବା ମନ୍ଦିର ପାଖ ସ୍ଥାନରେ ପଶୁ କିମ୍ବା ପକ୍ଷୀକୁ ବଳି ପାଇଁ ଅନୁମତି ଦିଆଯିବ ନାହିଁ। ଛତର ଯାତ୍ରା ସମୟରେ ପଶୁ ବଳି ଦେଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ଯୋଜନା କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଳି ନ ଦେବା ପାଇଁ ଜିଲ୍ଲା ପ୍ରଶାସନ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ବିଶେଷ କରି ଆଦିବାସୀଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ଛତର ଯାତ୍ରାର ଏକ ମାସ ପୂର୍ବରୁ ପ୍ରତିବର୍ଷ ଏଭଳି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାସହ ଛତର ଯାତ୍ରା ସମୟରେ ସିସିଟିଭି ଲଗାଯିବ। ଯାତ୍ରା ସମୟର ସମସ୍ତ ଚିତ୍ର ସିସିଟିଭିରେ ରେକର୍ଡ କରାଯିବ। କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପି ନିର୍ଦ୍ଦେଶକୁ କରିବେ କାର୍ଯ୍ୟକାରୀ। ଛତର ଯାତ୍ରାରେ ବଳିକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସମାଜସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ହାଇକୋର୍ଟର କାର୍ଯ୍ୟକାରୀ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଙ୍ଗମ ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଯେଉଁ ହାଇକୋର୍ଟ ରୋକ ଲଗାଇଛନ୍ତି, ଛତର ଯାତ୍ରାର ପଶୁ ବଳିରେ ଯେଉଁ କଟକଣା ଲଗାଇଛନ୍ତି ହାଇକୋର୍ଟ, ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ସ୍ପେଶାଲି ଆଦିବାସୀମାନଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ସେ ଲୋକମାନଙ୍କର ଅନ୍ଧବିଶ୍ୱାସକୁ କ'ଣ ଅଟକାଯାଇ ପାରିବ?
ଦେଖନ୍ତୁ ଦୀପ୍ତି, କେବଳ ପଶୁ ବଳି ନୁହେଁ, ପଶୁ ଓ ପକ୍ଷୀ ଉଭୟ ବଳି ଦିଆଯାଇ ପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଏହି ନିର୍ଦ୍ଦେଶନାମାରେ। ଏବଂ ସେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାର ଏସପି ଏବଂ ଜିଲ୍ଲାପାଳ ଏ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସଚେତନତା କାର୍ଯ୍ୟକ୍ରମ କରାଯିବ, ଜିଲ୍ଲାପାଳ ଏହି ସଚେତନତା କାର୍ଯ୍ୟକ୍ରମ କରିବେ, ସଚେତନତା କ୍ୟାମ୍ପ କରିବେ ଏବଂ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଅଭିଯାନରେ ସାମିଲ କରାଯିବ। ତେଣୁ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମା। ଯଦିଓ ଜିଲ୍ଲାପାଳ ଓ ଏସପି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିବେ, ତାହେଲେ ଗୋଟେ ପଶୁପକ୍ଷୀ ହତ୍ୟା କୁ ରୋକାଯାଇ ପାରିବ ବା ଯୋଉଭଳି ଭାବରେ ଛତର ଯାତ୍ରାରେ ଏ ବଳି ଦୀର୍ଘ ଦିନ ଧରି ଚାଲି ଆସିଛି ତାକୁ ରୋକାଯାଇ ପାରିବ। ତା ସହିତ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ଯାତ୍ରା ସମୟରେ ସିସିଟିଭି ଲାଗିବ ଏବଂ ସିସିଟିଭିର ଫୁଟେଜ ମଧ୍ୟ ରହିବ, ତାହା ମଧ୍ୟ ରେକର୍ଡିଂ କରାଯିବ ଏବଂ ଜିଲ୍ଲାପାଳ ଏବଂ ଏସପିଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ସୂଚନା ଦଉଥିଲେ ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଛତର ଯାତ୍ରା ହେବ ସେଠାରେ ପଶୁ କିମ୍ବା ପକ୍ଷୀ ବଳି ନ ଦେବାକୁ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାପାଳ ଏବଂ କଳାହାଣ୍ଡି ଏସ୍ପି ଏହାକୁ କାର୍ଯ୍ୟକାରୀ କରିବେ ଏବଂ ଏହା ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ସିସିଟିଭି ଲଗାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି।